କ୍ଷେତ ବଢ଼ା ତାର ଏକ ପୂଜାର ନୀତି ନିୟମ ରହିଛି। କିଭଳି କ୍ଷେତ ବଢ଼ା ପୂଜା କରାଯାଏ ଏହି ଭିଡ଼ିଓରୁ ଆପଣ ଜାଣିବେ। କୃଷକ ତା କ୍ଷେତରେ ଧାନ ଅମଳ କରିସାରିବା ପରେ କ୍ଷେତ ବଢ଼ାର ଏକ ପୂଜାବିଧି ରହିଛି। ଏହି ପୂଜାବିଧି ଧାନ ଅମଳ ପରେ ଏକ ଶୁଭ ଦିନରେ କୃଷକ କରିଥାଏ। କ୍ଷେତ ବଢ଼ା ଦିନରେ ଘରେ ଲିପାପୋଛା ହୋଇଥାଏ, ଘରେ ଝୋଟି ମଧ୍ୟ ଦେଇଥାନ୍ତି। କ୍ଷେତ ବଢ଼ା ପୂଜା ସାଧାରଣତଃ ସନ୍ଧ୍ୟା ଦେବା ପୂର୍ବରୁ ହିଁ ଶେଷ ହୋଇଥାଏ।
ଶାଳପତ୍ରରେ ହାତ ତିଆରିର ଦୋନା ତିଆରି ହେଉଛି। ଏହି ଦୋନାରେ ସିନ୍ଦୁର, ପିଠଉ, ଫୁଲ, ଭୋଗ ନେଇ ବିଲକୁ ଯିବେ। ଦେଖନ୍ତୁ କିଭଳି ଭାବରେ ଝୋଟି ତିଆରି କରୁଛନ୍ତି। ଦାଣ୍ଡ ଦୁଆରୁ ଠାକୁର ଘର ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଇ ଭିତରକୁ ଆଣିବେ। ଆପଣ ଚାହିଁଲେ ବଡ଼ ବଡ଼ ଫୁଲ ମଧ୍ୟ ତିଆରି କରିପାରିବେ, ବଡ଼ ବଡ଼ ଝୋଟି ତିଆରି କରିପାରିବେ, ଯାହାଫଳରେ ଅତି ସୁନ୍ଦର ଦିଶିବ। ଦେଖନ୍ତୁ କିଭଳି ଭାବରେ ଝୋଟି ହୋଇଛି। ଏହିଭଳି ଝୋଟି ତିଆରି କରିବେ ଦାଣ୍ଡ ଦୁଆରୁ ଠାକୁର ଘର ପର୍ଯ୍ୟନ୍ତ। ଠାକୁର ଆଣିବାକୁ ଯିବାବେଳେ ଏହିଭଳି ଶୁଭ୍ର ବସ୍ତ୍ର ଧାରଣ କରିବେ। ନୋଟା, ଦା, ଫୁଲ, ଭୋଗ ସବୁ ଏହିଭଳି ଭାବରେ ନେଇଯିବେ। ଠାକୁରକୁ ସାଧାରଣତଃ ଘୋଡ଼େଇ ରଖାଯାଏ, କାହିଁକି କ୍ଷେତରେ ଧାନ ଅମଳ ପରେ ହିଁ କ୍ଷେତ ବଢ଼ା ହୋଇଥାଏ। ତ ଏହିଭଳି ଭାବରେ ତାକୁ ଘୋଡ଼େଇ ରଖିବେ, କୁଟା ଦେଇ ତା ଉପରେ ମାଟି ମଧ୍ୟ ଦିଆଯାଇଥାଏ। ଧାନ ଗଛକୁ ଭଲ ଭାବରେ ତାକୁ ଉଠେଇ ଝାଡ଼ି ଏହିଭଳି ତା ମୂଳକୁ ପରିଷ୍କାର କରିବେ। ଭଲ ଭାବରେ କୁଟାକୁ ପରିଷ୍କାର କରି ତା ମୂଳରେ ଶୁଚି କରି ପୂଜାବିଧି ଆରମ୍ଭ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ପୂଜାବିଧି ଆରମ୍ଭ କରିବେ, ଏହିଭଳି ବାମ ଆଣ୍ଠୁକୁ ମାଡ଼ି ବସି ପୂଜାବିଧି ଆରମ୍ଭ କରିବେ। ଏହିଭଳି ତିନିଥର ଧାନ ଗଛ ମୂଳରେ ପାଣି ଛିଞ୍ଚି ଶୁଦ୍ଧିକରଣ କରିବେ ଏବଂ ହାତରେ ଅଳ୍ପ କିଛି ପାଣି ନେଇ ଗଛ ମୂଳରେ ଲିପିବେ, ଯେଉଁ ସ୍ଥାନରେ କି ଆପଣ ପୂଜା କରିବେ। ଦେଖନ୍ତୁ, ତାପରେ ଧାନ ଗଛକୁ ଭଲ ଭାବରେ ବାନ୍ଧିଦେବେ, ଯେପରି ଘରକୁ ଫେରିବା ସମୟରେ ଗଛରୁ କୁଟା କିମ୍ବା ଧାନ ଯେପରି ପଡ଼ି ନଯାଏ, ସେହିଭଳି ଭଲ ଭାବରେ ବାନ୍ଧିଦେବେ। ମା ଲକ୍ଷ୍ମୀଙ୍କର ଶେଷ ସନ୍ତକ ଇଏ, ଯେଭଳି ତାକୁ ଘରକୁ ଆଣିବା ସମୟରେ କିଛି ପଡ଼ିନଯାଏ, ଭଲ ଭାବରେ ବାନ୍ଧିଦେବେ। ମା ଲକ୍ଷ୍ମୀଙ୍କୁ ଧୂପ ଦୀପ ଦେଇ ଏହିଭଳି ଭାବରେ ସ୍ତୁତି କରିବେ। ଘିଅର ଦୀପରେ ସ୍ମରଣ କରିବେ। ଧୂପକୁ ତିନିଥର ବୁଲାଇ ରଖି ତାପରେ ଦୀପ ଲଗାଇବେ। ଏହି ଦୋନା ମଧ୍ୟରେ ପିଠଉ ରହିଛି। ପିଠଉକୁ ପାଣି ଦେଇ ଭଲ ଭାବରେ ଗୋଳେଇବେ। ତାକୁ ଗୋଳେଇ ସାରି ଧାନ ଗଛରେ ମୁଠା ମୁଠା କରି ପିଠଉକୁ ଲଗେଇବେ।
ଏହି ଧଳାର କାଗଜ ପୁଟୁଳି ମଧ୍ୟରେ ସିନ୍ଦୁର ରହିଛି। ଧାନ ଗଛ ମୂଳରେ 3 ଥର ସିନ୍ଦୁର ଲଗାଇବେ। ଦେଖିବେ ଆପଣମାନେ, ପୂଜା ସମୟରେ ସାଧାରଣତଃ ଅଯୁଗ୍ମ ସଂଖ୍ୟାକୁ ଧାରଣ କରାଯାଇଥାଏ, ସେଥିପାଇଁ 3 ଥର ସିନ୍ଦୁର ଟୋପା ମାରିବେ। ତା ସହିତ ଧାନ ଗଛରେ ମଧ୍ୟ ସିନ୍ଦୁର ମାରିବେ। ଏହାପରେ ଫୁଲ ଦେଇ ପୂଜା କରିବେ। ଏହି ସମୟରେ ସାଧାରଣତଃ ଗେଣ୍ଡୁ ଫୁଲ ଫୁଟିଥାଏ। ଗେଣ୍ଡୁ ଫୁଲରେ ପୂଜା କରିଛନ୍ତି, କିଭଳି ସୁନ୍ଦର ଦିଶୁଛି। ଅନ୍ୟ କିଛି ଫୁଲ ନେଇଥିବେ, ଯାହାକି ଧାନ ଗଛ ମୂଳରେ 3 ଥର ସେଇ ସିନ୍ଦୁର ଟୋପା ଉପରେ ଭଲ ଭାବରେ 3 ଥର ଦେଇ ପୂଜା କରିବେ। କିଛି ଭୋଗ ମଧ୍ୟ ନେଇଥିବେ ଅନ୍ୟ ଏକ ପାତ୍ରରେ। ଭୋଗ କଦଳୀ ଏବଂ ଗୁଡ଼ରେ ତିଆରି କରାଯାଇଥାଏ। ଆପଣ ଚାହିଁଲେ ଅନ୍ୟ କିଛି ଦେଇ ଭୋଗ ମଧ୍ୟ ତିଆରି କରିପାରିବେ। ସେହି 3 ଥର ସିନ୍ଦୁର ଟୋପା ଉପରେ 3 ଥର ଭୋଗ ଅଳ୍ପ କିଛି କିଛି ଦେବେ। ସବୁ କିଛି ଦେଇ ସାରିଲା ପରେ ମା ଲକ୍ଷ୍ମୀଙ୍କୁ ସ୍ତୁତି କରି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିସାରି ଧାନ ଗଛକୁ ଉଠାଇ ମୁଣ୍ଡରେ ଏପରି ଭାବରେ ନେବେ ଏବଂ ଘରକୁ ଆସିବେ। ରାସ୍ତାରେ ଆସିଲା ବେଳେ ଆପଣ କାହା ସହିତ କଥା ହେବେ ନାହିଁ, ଏହି କଥାଟି ମନେ ରଖିଥିବେ। ଘରେ ଏହିପରି ଭାବରେ ପୁରୀ କ୍ଷୀରି ପିଠାର ଆୟୋଜନ ହୋଇଥାଏ। ଦେଖନ୍ତୁ ଆମ କୁନି ଝିଅ କିପରି ପୁରୀ ଖାଉଛି।